ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତ ନବଘନ ରୁଚିରେ ସଂଯୁକ୍ତ ଚାଗ୍ରଜେନ। ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତ ବ୍ରହ୍ମା ରୁଦ୍ରେନ୍ଦ୍ର ସେବ୍ୟ ଦେବାନାଂ ସାରମୀଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ରାଧା ମାଧବାୟ ଚରଣ କମଳେଷୁ ପୁଷ୍ପାଞ୍ଜଳି ସମର୍ପୟାମି। ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। କାରଣ ଏ ନନ୍ଦ ମହାକୁଡ଼ ଏତେ ପୁଣ୍ୟବାନ କେମିତି ହେଲେ, ପୁତ୍ର ପ୍ରାପ୍ତି ପ୍ରଭୁଙ୍କୁ ହେଲେ ନା ଶାଣ୍ଡଲ୍ୟ ମୁନିଙ୍କର ଅନେକ ସେବା ଶୁଶ୍ରୂଷା କରିଥିଲେ, ଯାହାଫଳରେ ତାଙ୍କର ଆଶୀର୍ବାଦ ପାଇଁ ଆଜି ସ୍ୱୟଂ ପ୍ରଭୁକୁ ପାଇଛନ୍ତି। ଏ ଦେବକୀ କିଏ ନା ଏ ଦେବକୀ ହେଉଛନ୍ତି ତ୍ରେତୟା ଯୁଗରେ କୈକେୟୀ। ଯେତେବେଳେ କୌଶଲ୍ୟା ରାମ ରାମ ହୁଅନ୍ତି, ମୋ ପୁତ୍ର ପୁତ୍ର ହୁଅନ୍ତି, ବିଚାର କରନ୍ତି, ପ୍ରକୃତିରେ ରାମଟା ଯଦି ତାର ଆଜି ଏତେ ଅହଂ ଏତେ ଗର୍ବ, ରାମଟା କର ମୋର ପୁତ୍ର ହୁଅନ୍ତାନି? ଯଦି ଜୀବନରେ କେହି ରାମକୁ ବେଶୀ ଭଲ ପାଉଥାନ୍ତି, ସିଏ ହେଲେ କୈକେୟୀ ମହାରାଣୀ। ଏତେ ଭଲ ପାଆନ୍ତି, ରାମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରନ୍ତି ନାହିଁ। କିନ୍ତୁ ଯେତେବେଳେ ସେଇ ରାମଚନ୍ଦ୍ର ମାଙ୍କୁ ଶପଥ କରିନେଲେ, ମା ମୋର ବଣକୁ ଯିବାର ଅଛି, ବଣରେ ଅନେକ କର୍ତ୍ତବ୍ୟ କରିବାର ଅଛି, ତମେ ଯେମିତି ହଉ ମୋତେ ବଣକୁ ପ୍ରେରଣ କର। ସେତେବେଳେ ଗୋଟିଏ ପ୍ରକାର କୈକେୟୀ ମୂର୍ଚ୍ଛା ଯାଇଥିଲେ, କିନ୍ତୁ ଏକାନ୍ତ ଜିଦ୍ଦି ଥିଲା ରାମଙ୍କର, ମୋତେ ଯେମିତି ହଉ ମା ତୁମେ ପଠେଇ ଦିଅ। ବାଧ୍ୟ ହେଇଗଲେ ରାମଙ୍କ ପାଇଁ କୈକେୟୀ ନୃଶଂସ ହେଇଗଲେ। ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ବର ଯୋଡ଼ିଏ କେମିତି ନେଇଥିଲେ ଯେ ପ୍ରଥମ ବର ମୋ ପୁତ୍ର ରାଜା ହେବ ଭରତ, ଦ୍ୱିତୀୟ ବର ହେଲା 14 ବର୍ଷ ରାମ ବନକୁ ଯିବ। ଯେତେବେଳେ ରାମ ବନବାସ କରୁଛନ୍ତି, ରାମଙ୍କ ମା ଯେତେବେଳେ କ୍ଷୀର ଗିଲାସ ଆଣିକି ଦେଉଛନ୍ତି, ମୋ ପିଲାଟା ଆଜି ବନଗମନ କରିବ, ରାଜଭୋଗ ଯିଏ ଖାଉଥିଲା ଆଜି ଏ କଣ୍ଟକିତ ପଥରେ କେମିତି ଯିବ, କ୍ଷୀର ଗ୍ଲାସଟିଏ ଦେଇଛନ୍ତି, କୈକେୟୀ କ'ଣ କରେ ସାଙ୍ଗେ ସାଙ୍ଗେ ଛିଞ୍ଚାଡ଼ି ଦେଲେ, କ୍ଷୀର ଗ୍ଲାସଟି ତଳେ ପଡ଼ିଗଲା। କୈକେୟୀ କହୁଛନ୍ତି ଯିଏ ବନବାସୀ ତା ପାଇଁ ରାଜଭୋଗ ଉପଯୁକ୍ତ ନୁହଁ। ନୀରବ ଦ୍ରଷ୍ଟା ଥିଲେ ରାମ। ଏଇ କୈକେୟୀ ଯେତେବେଳେ ଚିତ୍ରକୂଟ ପର୍ବତରେ ଯାଇ ରାମଙ୍କୁ ଦେଖା କରୁଛନ୍ତି, ଧାର ଧାର କାନ୍ଦୁଛନ୍ତି, ରାମରେ ତୋ ପାଦରେ କଠଉ ନାହିଁ, ଏ କଣ୍ଟକିତ ରାସ୍ତାରେ ତୁ କେମିତି ଚାଲିବୁ, ମୁଁ ଆଜି କେତେ ବଡ଼ ଅପରାଧ କରିଦେଲି ରାମ। ସେତେବେଳେ ରାମ କ'ଣ କରିଲେ, ମା ତମେ କିଛି ଅପରାଧ କରିନ, ତମେ ଯେଉଁଟା କରିଛ ତାହା ହିଁ ମୋ ପାଇଁ ପ୍ରକୃତରେ ବର ସଦୃଶ୍ୟ ମା। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ପରେ ଫେରିଥିଲେ, ପ୍ରତ୍ୟେକ ଦିନ ଯେଉଁ ଭତ୍ସନା, ମୋ ରାମଟାକୁ ପଠେଇଦେଲୁ, ରାମଙ୍କ ମାଙ୍କର ଯେଉଁ ଭତ୍ସନା। କୈକେୟୀ ଯେତେବେଳେ ସର୍ବପ୍ରଥମେ ରାମ ଆସିଲେ, ସର୍ବପ୍ରଥମେ ଖୋଜିଥିଲେ ରାଜଉଆସରେ ମୋ ମା କୈକେୟୀ କାହାନ୍ତି। ସିଧା ଚାଲିଲେ, ମା କୈକେୟୀଙ୍କୁ ସାଷ୍ଟାଙ୍ଗ ପ୍ରଣାମଟେ କରିଲେ, କୁଳାଗ୍ରତ କରିନେଲେ କୈକେୟୀ, ଧାର ଧାର ଅଶ୍ରୁ ବିଗଳିତ ହେଉଛି। ଗୋଟିଏ କଥା କହିଲେ, ରାମ ତୁ ମୋ ଆଗରେ ଶପଥ କର। ରାମ କହିଲେ କହ, କୁହ ମା, ତମେ ଯାହା ଚାହିଁବ ତାହା ଆଜି ମୁଁ ପରିପୂର୍ଣ୍ଣ କରିବି। ନା ରାମ, ତୁମ କୂଳରେ ଥରେ ପୁତ୍ର ରୂପରେ ତ ଆସ, ମୁଁ ତତେ ପୁତ୍ର ରୂପରେ ଦେଖିବାକୁ ଚାହେଁ। ରାମ କହିଲେ କଥା ଦଉଛି ମା, ମୁଁ ଦ୍ୱାପରେ ଯୁଗରେ ଯେତେବେଳେ ଲୀଳାର ପୁରୁଷ ରୂପରେ ଆସିବି, ସେତେବେଳେ ତୁ ମୋର ମା ହବୁ।
କିନ୍ତୁ ଗୋଟିଏ କଥା ମା, ମୁଁ ଜନ୍ମ ନେବି ସତ୍ୟ, ତୋ ପାଖରେ ଗୋଟିଏ ଠପା କ୍ଷୀର ମଧ୍ୟ ଗ୍ରହଣ କରିବି ନାହିଁ। ସେତେବେଳେ କୈକେୟୀ କହିଲେ, ଆରେ ରାମ, ତୁ ଥରେ ତ ମୋ ଗର୍ଭରେ ଜନ୍ମ ନିଏ, କ୍ଷୀର ଖାଇବା ନ ଖାଇବା ସେ ବଡ଼ କଥା ନୁହେଁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଜି ସେଇ ଅବସ୍ଥା ଆସିଛି, ଯିଏ ହେଲେ କୈକେୟୀ ସେଇ ହେଲେ ଦେବକୀ। ଯେତେବେଳେ ପ୍ରଭୁ ଜନ୍ମ ନେଇଗଲେ, ଜନ୍ମ ନେଲା ପରେ ଗୋଟିଏ ଠମ୍ପା କ୍ଷୀର ଖାଇ ନାହାନ୍ତି। ବସୁଦେବଙ୍କ ସାଥିରେ ଯେତେବେଳେ ଚାଲିଲେ ମା ଯଶୋଦା ପାଖକୁ, ଏ ଯଶୋଦା ବି ଜଣେ ସାଧାରଣ ମା ନୁହନ୍ତି, ଇଏ ମଧ୍ୟ ଜଣେ ବ୍ରାହ୍ମଣ ଭିକାରୀ। ପ୍ରଭୁଙ୍କୁ ଆଜି ନିଜର ସ୍ତନ ଯୁଗଳ ଅର୍ପଣ କରିଥିଲା ବୋଲି ଆଜି ପ୍ରଭୁ ସ୍ୱତଃପ୍ରବୃତ୍ତ ଭାବରେ ତା କୋଳରେ ଆସିଛନ୍ତି। ସେଇ ସ୍ତନ ଯୁଗଳରୁ ପୟପାନ କରି ନିଜ ଜୀବନକୁ କୃତ କୃତ୍ୟ ମନେ କରିବେ ବୋଲି। ଜନ୍ମ ନେଇଗଲା ପରେ ସମସ୍ତେ ପାଗଳ ପ୍ରାୟ, ଗୋପୀ ବୃନ୍ଦାବନ ସମସ୍ତେ ଆଜି ପାଗଳ।
ହରି ବୋଲ।
କୀର୍ତ୍ତନ ଭଜନ ଚାଲିଛି, ଅନେକ ହୀରା ନୀଳା ମୋତି ମାଣିକ ନନ୍ଦ ଦାନ କରୁଛନ୍ତି, ଏତେ ଖୁସିରେ ପାଗଳ। ଭାଗବତ ପ୍ରମାଣ କରେ 750 ବର୍ଷ ଯେତେବେଳେ ମା ଯଶୋମତୀଙ୍କର, ସେତେବେଳେ କୃଷ୍ଣ ଜନ୍ମ ନେଇଥିଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏଇ ଅବସ୍ଥାରେ ଆଜି ସୁନ୍ଦର ଭାବରେ ଜଣେ କବି କଲମ କରୁଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତୀର ପୟୋନିଧି ବୃକ୍ଷ ବିଳାସଂ ହାସ୍ୟ କଟାକ୍ଷଂ ବଂଶିନୀ ନିନାଦ। ତୀର ପୟୋନିଧି ବୃକ୍ଷ ବିଳାସଂ ହାସ୍ୟ କଟାକ୍ଷଂ ବଂଶିନୀ ନିନାଦଂ। ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସଂ ତ୍ୱଂ ପ୍ରଣମାମି ଚ ବାଲଗୋପାଳ, ତ୍ୱଂ ପ୍ରଣମାମି ଚ,
ବାଲ ଗୋପାଳ ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ,
ତ୍ୱଂ ପ୍ରଣମାମି।
ଚ ବାଲ ଗୋପାଳ ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ।
ଗୋଧନ ପାଳକ ଗୋପ କୁମାର ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାର। ଗୋଧନ ବାଳକ ଗୋପ କୁମାର ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାର। ନୀଳ କଳେବର ଶୋଭିତ ହାର ତ୍ୱଂ ପ୍ରଣମାମି ଚ ବାଲଗୋପାଳ।
ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ, ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ, ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ, ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ।
ଗୁଗିରି ଧାରଣ ମେଦିନୀ ତ୍ରାଣଂ କାମ୍ୟ ମନୋରଥ ସିଦ୍ଧି ପ୍ରଦାନಂ। ଗୁଗିରି ଧାରଣ ମେଦିନୀ ତ୍ରାଣଂ କାମ୍ୟଂ ମନୋରଥ ସିଦ୍ଧି ପ୍ରଦାନଂ। ଶ୍ରୀଦଦୁନନ୍ଦନ ହର ମେ ପାପଂ ତ୍ୱଂ ପ୍ରଣମାମି ଚ ବାଲଗୋପାଳ, ତ୍ୱଂ ପ୍ରଣମାମି ଚ ବାଲଗୋପାଳ, ତ୍ୱଂ
ପ୍ରଣମାମି ଚ ବାଲ ଗୋପାଳ,
ଆହା ତ୍ୱଂ ପ୍ରଣ।
ମାମି ଚ ବାଲ ଗୋପାଳ, ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ।
ଶ୍ରୀମଧୁସୂଦନ ବାଲ୍ୟ ଚରିତଂ କାମ୍ୟ ମନୋହର ଦେଶୀ ପବିତ୍ରଂ। ଶ୍ରୀମଧୁସୂଦନ ବାଲ୍ୟ ଚରିତଂ କାମ୍ୟ ମନୋହର ବେଶ ବିଚିତ୍ରଂ। ଯଶୋଦାନନ୍ଦନ ସୁନ୍ଦର କୃଷ୍ଣଂ ତ୍ୱଂ ପ୍ରଣମାମି ଚ ବାଲଗୋପାଳ, ତ୍ୱଂ ପ୍ରଣ। ହରି ବୋଲ।
ବାଲ ଗୋପାଳ ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ, ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ, ତ୍ୱଂ ପ୍ରଣମାମି ଚ ବାଲ ଗୋପାଳ।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।